ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ବର୍ଷା ଆଶଙ୍କା। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ମହିଳାଙ୍କୁ ନାଲିଆଖି ଦେଖାଇବା ମାମଲା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବୟାନ। କହିଲେ କରିନାହାନ୍ତି କୌଣସି ମହିଳାଙ୍କୁ ଅସମ୍ମାନ। ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କ ସହ କଥା କଟାକଟିର ଭିଡିଓ ହୋଇଥିଲା ଭାଇରାଲ। କଟକ ବୋର୍ଡ ଅଫିସ ଘେରିଲେ ଓଟିଇଟି ପରୀକ୍ଷାର୍ଥୀ। ପରୀକ୍ଷା ଫଳ ପ୍ରକାଶରେ ତ୍ରୁଟି ଅଭିଯୋଗରେ ପ୍ରତିବାଦ। ଗୁରୁବାର ପ୍ରକାଶ ପାଇଥିଲା ଓଟିଇଟି ପରୀକ୍ଷା ଫଳ। ଚନ୍ଦ୍ରପୃଷ୍ଠରେ ଦ୍ୱିତୀୟ ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। ଟ୍ୱିଟରରେ ଭିଡିଓ ଫୁଟେଜ ସେୟାର କଲା ଇସ୍ରୋ। ଚନ୍ଦ୍ରପୃଷ୍ଠରେ 40 ସେଣ୍ଟିମିଟର ଉଡ଼ି ପୁଣି କଲା ସଫ୍ଟ ଲ୍ୟାଣ୍ଡିଂ। ଇସ୍ରୋ କହିଲା, ଆଗାମୀ ଦିନରେ ମାନବ ମିଶନ ହୋଇପାରେ ସହାୟକ। ଘଟଗାଁରେ ନିଲାମ ନ ହୋଇ ପଡ଼ି ରହିଛି 11 ଲକ୍ଷ ମାନସିକ ନଡ଼ିଆ। ନିଲାମଧାରୀଙ୍କୁ ନେଇ ବିବାଦ। ଭକ୍ତି ଓ ଆବେଗରେ ତାରିଣୀଙ୍କ ପାଖକୁ ପଠାଉଛନ୍ତି ଭକ୍ତ, ହେଲେ ଭଙ୍ଗା ନ ଯାଇ ପଡ଼ି ପଡ଼ି ନଷ୍ଟ ହେଉଛି ନଡ଼ିଆ। 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚକୁ ନେଇ ବିଜେପି ବିଜେଡି ଟ୍ୱିଟ୍ ୱାର। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଟ୍ୱିଟ୍ କରି ବିଜେପିକୁ କଲେ ଟାର୍ଗେଟ। ଆଗାମୀ ଅଧିବେଶନରେ ଉଡ଼ାଣ ଗସ୍ତ ଖର୍ଚ୍ଚ ରଖି ଖୋଲିଦେବି କୁଚକ୍ରୀ ଗୋଷ୍ଠୀଙ୍କ ମୁଖା, ପ୍ରତି ଜବାବ ଦେଲେ କୁସୁମ ଟେଟେ। ଏବଂ ରାୟଗଡ଼ା ଜିଲ୍ଲାରେ ଅଧାରୁ ପାଠ ଛାଡୁଥିବା ଗରିବ ପିଲାଙ୍କୁ ଚିହ୍ନଟ କରି ପଢ଼ାଉଛନ୍ତି ଶିକ୍ଷକ ବିଭୂତି ରଥ। ଦୁର୍ଗମ ଅଞ୍ଚଳରେ ନିଜ ଖର୍ଚ୍ଚରେ ବୁଣୁଛନ୍ତି ଶିକ୍ଷାର ଆଲୋକ। ସ୍କୁଲ କଲେଜରେ ପଢ଼ାଉଛନ୍ତି 15 ଜଣ ପିଲା, ଟାର୍ଗେଟ 50।